ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସିଛି ୱିଥ୍ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper government data ଏବଂ ଅଥେଣ୍ଟିସିଟି ଇନଫର୍ମେସନ୍ ସହିତ ଚାଲନ୍ତୁ ଆଜିର ସମସ୍ତ ଖବର ଆଲୋଚନା କରିନେବା। ତେବେ ସବୁଠାରୁ ବଡ଼ କଥା, ଆଜି ଆମେ ଆଲୋଚନା କରିବା ଚୁକ୍ତିଭିତ୍ତିକ ପ୍ରଥା କଥା, ଯାହାକି ଲୋକସଭା ଭବନରେ ଭେଟିଛନ୍ତି ସଚିବଙ୍କୁ, ଦେଖିପାରୁଥିବେ ଆପଣଙ୍କର। ଏବଂ ଆଜି ଆମେ ଆଲୋଚନା କରିବା ବହୁତ ସାରା ଯାହାକି ଅଫିସିଆଲ ଅପଡେଟ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତେବେ ପ୍ରଥମରେ ଆପଣଙ୍କର ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ରହିଛି 10/10/2022ର ଇଏ ଚିଠି। ଇଏ ଚିଠି ଯାଇଛି from the Controller of Examination, Board of Secondary Education Odisha Cuttack, to ଯାଇଛି all the District Education Officer ବା ସମସ୍ତ ଶିକ୍ଷା ଅଧିକାରୀଙ୍କ ପାଖକୁ। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, in admissibility to undertake of third language subject change। ତ ଥାର୍ଡ଼ ଲାଙ୍ଗୁଏଜର ସବଜେକ୍ଟ ଚେଞ୍ଜ ବିଷୟରେ ଇଏ ରହିଛି ଲେଟର। ରେଫରେନ୍ସ ଦେଖନ୍ତୁ, ଅଫିସ୍ ଲେଟର ନମ୍ବର ରହିଛି 1208, exam confirmation date ରହିଛି 1/10/2022। Sir, the Board of Secondary Education Odisha ଆପଣ ଯାହାକି ଦେଖନ୍ତୁ decided to extend one more chance to the ଆପଣଙ୍କର ଯେଉଁ ସ୍କୁଲର ଯେଉଁ ସବଜେକ୍ଟ ଚେଞ୍ଜକୁ ନେଇ FL, SL ଆଉ TL। ତ ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ଜାଣନ୍ତି before class IX and X। ତ ସମେଟିଭ୍ ଆସେସମେଣ୍ଟ ୱାନ୍ ପୂର୍ବରୁ ଇଏ ଆସିସାରିଛି ବର୍ତ୍ତମାନ ସମୟରେ ଚିଠି ଏବଂ ଆପଣମାନଙ୍କର ସବଜେକ୍ଟ ଚେଞ୍ଜ ପାଇଁ ଇଏ ରହିଛି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ସୁଯୋଗ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ, SC/ST Development School ତରଫରୁ ରହିଛି। ତ Government of Odisha SC/ST Development Department ବା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ବିଭାଗ ତରଫରୁ 10 ଅକ୍ଟୋବର 2022ର ଇଏ ଚିଠି। ନମ୍ବର ରହିଛି ଆପଣଙ୍କର 17512 ଏବଂ ଟୁ ରହିଛି ଦୀପ୍ତି ରଞ୍ଜନ ମଲ୍ଲିକ। ଆପଣଙ୍କର ଦେଖନ୍ତୁ, ସବଜେକ୍ଟରେ କ୍ଲିଅରଲି ମେନସନ୍ ଅଛି, ଇନଫର୍ମେସନ୍ RTI ଅନୁସାରେ ଆସିଛି, ଯାହାକି ଆପଣଙ୍କର ସଫିକ୍ସ ୱିଥ୍ ସମର ଭେକେସନ୍ ବିଷୟରେ ଆପଣଙ୍କର conditions as mentioned above, copy to the relevant rule is enclosed herewith which may be enclosed। ଇଏ ଚିଠି ସବୁ ଆପଣମାନେ ଯାହାକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ସବୁକିଛି ଚିଠି ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆଡ଼ମିସନ୍ ନୋଟିସ୍ 2022 ଗୋଟିଏ ନୋଟିସ୍ ରହିଛି DDCE Utkal University Bhubaneswar ତରଫରୁ UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆଣ୍ଡ ଆପଣଙ୍କର AICTE approved ଯାହାକି Management and Computer Science course ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଜାରି ହୋଇସାରିଛି। ଡିଷ୍ଟାନ୍ସ ମୋଡ଼ରେ MBA with dual ଆପଣଙ୍କର specialization Human Resource Management, Tour and Travel Management, BBA, MBA, regular ମୋଡ଼ରେ MBA, MCA ପାଇଁ ଆପଣଙ୍କର ଦେଖନ୍ତୁ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କର ଏଠାରେ ଜାରି କରାଯାଇଛି। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଆଜି କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଇଁ ଲୋକସଭା ଭବନରେ ଆପଣଙ୍କର ପୁଣି ଥରେ ଜାଣନ୍ତି ଯେ ଦୁଇ ଦୁଇ ଥର କ୍ୟାବିନେଟ୍ ବୈଠକ ପରେ ଯାହାକି ସଂଘର କର୍ମକର୍ତ୍ତାମାନେ, ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି, ପୁଣି ଥରେ ବିଭିନ୍ନ ଜାଗାରେ ବିଭିନ୍ନ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ବିଭିନ୍ନ ସାରା ଯାହାକି ଫେସବୁକ୍ ଏବଂ ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ଲୋକସଭାରେ ଯାହାକି ଭେଟିଛନ୍ତି ମାନ୍ୟବର ସଚିବ ଏବଂ ଜାଣନ୍ତି ଯେ ଆପଣଙ୍କର ବବି ଦାସଙ୍କୁ ମଧ୍ୟ ଭେଟିଛନ୍ତି। ଖୁବ୍ ଶୀଘ୍ର ସେମାନେ ଯାହାକି ଆଲୋଚନା କରି ସଂଘ ତରଫରୁ ଘୋଷଣା କରାଯିବ କେବେ ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବ। ଏବଂ ଏପଟେ ଆପଣ ଯଦି ଦେଖୁଥିବେ, ଦେଖନ୍ତୁ ଆପଣଙ୍କର ଗତ 11 ତାରିଖ ଦିନ ମଧ୍ୟ ନିର୍ଘାତ ବର୍ଷାରେ ଠିକା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ସ୍ଥାୟୀ ନ କଲେ କାର୍ଯ୍ୟବନ୍ଦ ଡାକରା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସରକାରଙ୍କ ତରଫରୁ କେବଳ 15 ଦିନର ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଆକାରରେ ଅଟକିଛି। ବଢ଼ିଲା ମଧ୍ୟାହ୍ନ ଭୋଜନ ଦର, ଯାହାକି ଆପଣମାନେ ଦେଖିପାରୁଥିବେ ବାଲ ବାଟିକା ଏବଂ ପ୍ରାଥମିକ ପାଇଁ ବର୍ତ୍ତମାନ ସମୟରେ 5 ଟଙ୍କା 45 ପଇସା ମିଳିବା ବେଳେ ଉଚ୍ଚ ପ୍ରାଥମିକ ଲାଗି 8 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 1ରୁ ଲାଗୁ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ତାପରେ ଦେଖନ୍ତୁ, ପେନ୍ସନ୍ ଦେଉଛି ଟେନସନ୍। ତେବେ ନିଶ୍ଚିତ ରୂପରେ 4 ମାସ ପୂର୍ବରୁ ପହଞ୍ଚିବୁ ନାହିଁ କାଗଜ, ବାରମ୍ବାର ତାଗିଦ କରୁଛନ୍ତି CAG, Comptroller Auditor General। ପ୍ରଶାସନିକ ପ୍ରକ୍ରିୟା ମଧ୍ୟରେ ଅଟକି ଯାଇଛି ଫାଇଲ୍। ତେବେ ପ୍ରଶାସନିକ ଅଟକିବା ଏଇ ଫାଇଲ୍ କେବଳ ଯେ ଆପଣଙ୍କର ପେନ୍ସନ୍ ଟେନସନ୍ ଦେଉଛି ତାହା ନୁହେଁ, ବରଂ ଆପଣଙ୍କର ଚାକିରି କଥା ଆରମ୍ଭ କରି ଯଦି କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯଦି ଦେଖିବେ, ତାହେଲେ ସରକାରଙ୍କର ସମସ୍ତ ନିଷ୍ପତ୍ତି କେବଳ ଫାଇଲ୍ରେ ହିଁ ଅଟକୁଛି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ପ୍ରକୃତରେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ trustable information with proper data ଏବଂ ଯାହାକି ଗଭର୍ଣ୍ଣମେଣ୍ଟ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।